ନମସ୍କାର। ଆଜିକାଲି ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରିଥିବେ, ବିଭିନ୍ନ କଥା ଶୁଣିଲା ବେଳେ ବହୁତ ବହୁତ ଲମ୍ବା ଚଉଡ଼ା କହନ୍ତି। ତାହାଦ୍ୱାରା କ'ଣ ହୁଏ, ଅନେକ ଶୁଣନ୍ତିନି, ସେ କଥାର କିଛି ମୂଲ୍ୟ ରହେନି। କିନ୍ତୁ କେତେକ ଶୈକ୍ଷିକ କଥା କହନ୍ତି, ଯାହା ବହୁତ ଶିଖେଇଲା ଭଳି ନୀତିଶାସ୍ତ୍ର ଆଧାରିତ କଥା ଥିବ, ଯାହା ମଣିଷକୁ ବହୁତ କିଛି ଶିଖାଏ, ଯାହା ପିଲାମାନଙ୍କୁ ନୈତିକତାକୁ ଜାଣିବା ପାଇଁ ପ୍ରେରିତ କରେ। କାଦମ୍ବରୀରେ ଏକଥା କୁହାଯାଇଛି। ମହାକବି ବାଣଭଟ୍ଟ କହିଛନ୍ତି, ଆମର କଥା କେବେ ହେଲେ ବହୁତ ଲମ୍ବା ଚଉଡ଼ା ହେବା କଥା ନୁହେଁ, ସର୍ଟ ହେବା କଥା, ସଂକ୍ଷିପ୍ତ ହେବା କଥା, ନୀତିପୂର୍ଣ୍ଣ ହେବା କଥା। ଏମିତି କହିଲେ କ'ଣ ହେବ ନା, ଶୁଣିଲା ବାଲା ବା ଯେଉଁମାନେ ଶୁଣୁଥିବେ ସେଇ ଲୋକମାନେ ବହୁତ ଆଗ୍ରହର ସହିତ ଶୁଣିବେ, ଲେଖିବେ। ସେମାନେ ବି ନିଜ ନିଜ ଦୈନିକ ଜୀବନରେ ସେହି କଥାକୁ କହି ସମାଜରେ ଆନନ୍ଦିତ ହେବେ। ଏତିକି କହି ରହୁଛି, ଧନ୍ୟବାଦ।